ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ, ଭେଟିଦେବେ ବିଭିନ୍ନ ପ୍ରକଳ୍ପ। ରାଷ୍ଟ୍ରପତି ଭାବରେ ନିଜ ଗାଁ ଉପରବେଡ଼ାକୁ ପ୍ରଥମ ଥର ପାଇଁ ଯିବେ ମ୍ୟାଡାମ ପ୍ରେସିଡେଣ୍ଟ। ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏସିଏଫ୍ ରେବତୀ ରମଣ ଯୋଶୀଙ୍କର 9ଟି ଠିକଣାରେ ଏକକାଳୀନ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ବାପାକୁ ଚାପୁଡ଼ା ମାରିବାରୁ ଯୁବକଙ୍କୁ ପିଟି ପିଟି ମାରିଦେଲେ ପୁଅ। ସାମାନ୍ୟ ବଚସାରୁ ଅଭାବନୀୟ ଘଟଣା। ହତ୍ୟା ପରେ କ୍ଷେତରେ ଫିଙ୍ଗିଦେଲେ ମୃତଦେହ। ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଆସନ୍ତା 11 ଯାଏଁ ରାଜ୍ୟରେ ଅନୁଭୂତ ହେବ କମ୍ ଶୀତ। କେନ୍ଦ୍ରୀୟ ଭାରତ, ଗୁଜରାଟ, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ପାରଦ ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ। 12ରୁ ବଢ଼ିବ ଶୀତ। ଏପଟେ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ି। ଆଡିଲେଡ୍ରେ Bharat Australia pink ball test. Toss ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ଶୂନ୍ୟରେ ପ୍ୟାଭିଲିୟନ ଫେରିଲେ ଜୟସ୍ୱାଲ। ଟିମ୍କୁ ଫେରିଲେ ରୋହିତ, ଅଶ୍ୱିନୀ ଏବଂ ଗିଲ୍।